ଆମର ସେକେଣ୍ଡ ଫେଜ୍ର ସିରୋ ସର୍ଭେଲାନ୍ସ ଯେଉଁ ଆମେ କମ୍ୟୁନିଟି ରାଉଣ୍ଡ କରିଥିଲୁ, ସେଠି 1500 1600 ପାଖାପାଖି ସ୍ୟାମ୍ପଲ୍ କଲେକ୍ଟ କରାହେଇଥିଲା। ଆଣ୍ଡ ସେ ଭିତରେ ଏବେ ବି ଆମର ହାଇ ରିସ୍କ ଗ୍ରୁପ୍ ବାକି ଅଛି। ସୋ ସେକେଣ୍ଡ ରାଉଣ୍ଡର ଯେଉଁ ଫର୍ଷ୍ଟ ଫେଜ୍ ରିଜଲ୍ଟ ଆସିଛି, ସେ ଭିତରେ ଆମେ ପାଇଛୁ କି ଆମର ଆଣ୍ଟିବଡି ପ୍ରିଭାଲେନ୍ସ ପାଖାପାଖି 5.15% ଅଛି। So that is showing very low prevalence of antibody. That means କି ଏବେ ପର୍ଯ୍ୟନ୍ତ ବି ଆମର ଭୁବନେଶ୍ୱର one of the protected city ଭଳିଆ ଆମେ ଯଦି କହିବା, ଏ ବଢ଼ିଆ ଅଛି। But because there is very less prevalence, so ଆମର ହାଇ ରିସ୍କ ବି ବଢ଼ି ଯାଉଛି କି ବହୁତ ଲୋକଙ୍କ ଭିତରେ ପ୍ରିଭାଲେନ୍ସ ନାହିଁ, ତାହେଲେ ଆମର ନୂଆ ନମ୍ବର ଅଫ୍ କେସେସ୍ ଅଧିକା ବଢ଼ି ପାରନ୍ତି ଆଉ ସେ ହିସାବରେ ହିଁ ଆମର ଟ୍ରେଣ୍ଡଟା ଯାଉଛି। ସୋ ଇନ୍ that context ଆମେ ଯେତେବେଳେ ସବୁ ଭୁବନେଶ୍ୱରବାସୀଙ୍କୁ ସବୁବେଳେ ରିକ୍ୱେଷ୍ଟ କରୁ କି ସେମାନେ ଯେଉଁ ଆମର ସୋଶାଲ ଡିଷ୍ଟାନ୍ସିଂ ଗାଇଡ଼ଲାଇନ୍ ଅଛି, ତାକୁ और କ୍ରିଟିକାଲ और ବହୁତ ଧ୍ୟାନରେ ତାକୁ ପାଳନ କରିବା କଥା, କି ସବୁବେଳେ ମାସ୍କ ପିନ୍ଧିବା କଥା, 2 ମିଟର ସୋଶାଲ ଡିଷ୍ଟାନ୍ସ ବନାଇବା କଥା, ପ୍ଲସ୍ ସବୁବେଳେ ଫ୍ରିକ୍ୱେଣ୍ଟଲି ହ୍ୟାଣ୍ଡ ୱାସିଂ କରିବା କଥା। ଧନ୍ୟବାଦ।